ଭୁବନେଶ୍ୱରରେ କେଉଁଭଳି ଭାବରେ ଗଜାନନଙ୍କୁ ଆବାହନ କରାଯାଉଛି, କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଶିଲା ପଟ୍ଟନାୟକ। ଶିଲା, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠିକାର ପୂଜାର୍ଚ୍ଚନା କେଉଁଭଳି ଢଙ୍ଗରେ କରାଯାଉଛି? ଏବଂ ଆଜି ସକାଳୁ ଆମେ ଦେଖିଛେ ଯେ ପାଗ ଯେହେତୁ ଟିକେ କୋହଲା ରହିଥିଲା, ଅନେକ ସ୍ଥାନରେ ବର୍ଷା ବି ଲଗାଣ ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାଗ ଟିକେ ଅନୁକୂଳ ହୋଇଛି। ଅନେକ ସଂଖ୍ୟାରେ ଭକ୍ତ ଗଜାନନଙ୍କ ଦର୍ଶନ ପାଇଁ ଆସୁଥିବେ ପେଣ୍ଡାଲକୁ।
ଧନ୍ୟବାଦ ନଳିନୀ। ଆପଣ ଯାହା କହୁଥିଲେ, ପ୍ରକୃତରେ ଏଇ ଯୋଉ ବର୍ଷା ହେଇଛି ନିଶ୍ଚିତ ଭାବରେ ବାଧକ ସାଜିଛି। ଭକ୍ତ ଠାକୁରଙ୍କ ପାଖରୁ ମାନେ କିଛି ସମୟ ହୁଏତ ଦୂରେଇକି ରହିଛନ୍ତି, କିନ୍ତୁ ପୁଣି ବର୍ଷା କମିବା ସହିତ ପାଗ ଅନୁକୂଳ ହେବା ସହିତ ଭକ୍ତଙ୍କ ସୁଅ ଛୁଟିଛି। ତେବେ ଆମେ ଅଛୁ ଭିଏସଏସ ନଗର ଗାଡ଼କଣର ଗଡ଼େଶ୍ୱର ହାଟ ବଣିକ ସଂଘ ପୂଜା ମଣ୍ଡପରେ। ଯେଉଁଭଳି ଭାବରେ ଦେଖୁଥିବେ, ମୁଁ ମୋ ସହଯୋଗୀଙ୍କୁ କହିବି ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏଠି ମହାଜାଗତିକ ଦୃଶ୍ୟ ଆପଣ ଦେଖିପାରୁଥିବେ। ଭକ୍ତଙ୍କ ଗହଣରେ କିଭଳି ଭାବରେ ଗଜାନନଙ୍କୁ ପୂଜା କରାଯାଉଛି ଏବଂ ଅଗ୍ରପୂଜ୍ୟଙ୍କୁ କିଭଳି ଭାବରେ ଆବାହନ କରାଯାଉଛି ଏଠି, ଏବଂ ଅତି ଖୁସି ହୋଇ ଭକ୍ତମାନେ ପ୍ରସାଦ ସେବନ କରିବା ଏବଂ ଶୃଙ୍ଖଳିତ ଭାବରେ ଯାହା ଆପଣ ଦେଖୁଥିବେ, ଅନେକ ଲୋକ ଥିଲେ, ଅନେକ ଭକ୍ତ ଥିଲେ ମଧ୍ୟ ଏଠି ଖୁବ ଶୃଙ୍ଖଳିତ ଭାବରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯାହା ଆମେ କଥା ହେଉଥିଲେ, ବର୍ଷା ବାଧକ ସାଜିଥିଲା ନିଶ୍ଚିତ ଭାବରେ, କିନ୍ତୁ ପାଗ ଅନୁକୂଳ ହେବା ସହିତ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଭକ୍ତମାନେ ପୁଣି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ବର୍ଷେ ପରେ ଗଜାନନ ଆସିଛନ୍ତି, ତେଣୁ ଭଗବାନଙ୍କୁ ଦର୍ଶନ କରିବାରେ ଭକ୍ତଙ୍କ ମନରେ ଯେଉଁ ଉତ୍ସୁକତା ରହିଛି ତାହା କୌଣସି ଭାବରେ କମ୍ ଦେଖାଯାଉନି। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ଏଇ ପୂଜା ମଣ୍ଡପର ସଦସ୍ୟ, ବରିଷ୍ଠ ସଦସ୍ୟମାନେ। ଏଇ ପୂଜା ମଣ୍ଡପଟି ଆମେ ଯାହା କହୁଛେ, ଯାହା ଦେଖୁଛେ ଯେ ଏଥରକ ଖୁବ ନିଆରା ଢଙ୍ଗରେ ରାଜଧାନୀର ବିଭିନ୍ନ ଜାଗାରେ ପୂଜା ପାଳନ କରାଯାଉଛି। ତେବେ ଏଇ ପୂଜା ମଣ୍ଡପର କ'ଣ କ'ଣ ନିଆରା ଭାବରେ ସେ ପୂଜା କରିଛନ୍ତି, ଆମ ସହିତ ସଦସ୍ୟମାନେ ସିଧାସଳଖ ଭାବେ ଅଛନ୍ତି, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ଜାଣିବା।
ନମସ୍କାର। ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତା, ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ଗଣେଶ ପୂଜାରେ ସମସ୍ତେ ଗଣପତି ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ, ଏତିକି ମୋର କାମନା।
ତେବେ ଆପଣଙ୍କ ପୂଜା ମଣ୍ଡପର କ'ଣ ନିଆରାପଣ ରହିଛି ତାକୁ ଟିକେ ଜଣେଇବେ।
ଦେଖନ୍ତୁ, ଏଇ ଯେଉଁ ପୂଜା ମଣ୍ଡପଟି ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି। ଏଠାରେ ବାଦିପାଲା ଦୀର୍ଘ 45 ବର୍ଷ ଧରି ଏହି ମଞ୍ଚରେ ଅନୁଷ୍ଠିତ ହେଉଛି। ଏ ବାଦିପାଲା ମଞ୍ଚ ଏଇଥିପାଇଁ ପ୍ରସିଦ୍ଧ, ଦେଖନ୍ତୁ, ଯେତେବେଳେ ଆଧୁନିକ ଦୁନିଆରେ ସମସ୍ତେ ମେଲୋଡ଼ି ପ୍ରତି ଆଗ୍ରହ ହେଲା ବେଳେ ଏ ମଞ୍ଚ ଏକ ନିଆରା ମଞ୍ଚ। ଏ ମଞ୍ଚରେ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ଶ୍ରେଷ୍ଠ ଗାୟକମାନେ ଏଠି ପରିବେଷଣ କରି ଆସୁଛନ୍ତି। ଆପଣମାନେ ଦେଖିବେ, ଭୁବନେଶ୍ୱରରେ ଏତେ ଲୋକପ୍ରିୟ ମଞ୍ଚ, ଏଠି 2000ରୁ 2500 ଲୋକ ପାଲା ଦେଖିବା ପାଇଁ ଆଜି ବି ଏକତ୍ରିତ ହେଉଛନ୍ତି। ଏ ମଞ୍ଚ ସେଥିପାଇଁ ନିଆରା।